ଜୟ ଜଗନ୍ନାଥ ପିଲାମାନେ। ଆପଣଙ୍କର କାଲି ଗୋଟେ ବଡ଼ ଧରଣର ପ୍ରୋଟେଷ୍ଟ ହେବାକୁ ଯାଉଛି, ଶାନ୍ତିପୂର୍ଣ୍ଣ ପ୍ରୋଟେଷ୍ଟ ଲୋୟର PMG ଭୁବନେଶ୍ୱରରେ, ରିଗାର୍ଡ଼ିଂ ଆପଣଙ୍କର RI, ARI, ଅମିନ ପରୀକ୍ଷାରେ ଯାହା ବି ଅନିୟମିତତା ଅଛି, ଆପଣଙ୍କର ଯାହା ବି ପରିଲକ୍ଷିତ ହୋଇଛି, ଆଉ କାହାକୁ ଅଛପା ନାହିଁ। ଆପଣ କେବଳ OSSSC ୟୁଟ୍ୟୁବରେ ସର୍ଚ୍ଚ କରିଦେବେ, ତାପରେ ଆପଣ ଦେଖିଦେବେ ସବୁ କ'ଣ କ'ଣ ସବୁ ମିଡ଼ିଆରେ ଆଉ ଯାହା ବି ସତ୍ୟ ସତ୍ୟ ତଥ୍ୟ ଆସିଛି, ସେଇ ଆଧାରରେ ଅନିୟମିତତା ଯାହା ଜଳ ଜଳ ଦେଖାଯାଉଛି ପରୀକ୍ଷା ସେଣ୍ଟରରେ ହେଲା କିମ୍ବା ଆପଣଙ୍କର ଡିଲେ, ଏକ୍ଜାମ୍ ଡିଲେ ହେଲା, ଯେଉଁ ଆପଣଙ୍କର ସେକେଣ୍ଡ ସିଫ୍ଟଟା ହେଲା 5ଟା ବେଳେ ହେଲା, ତ ଅଲରେଡ଼ି ପ୍ରଶ୍ନପତ୍ର ପଳେଇ ଆସିଥିଲା, ସେଇଟା ମଧ୍ୟ ହେଇଛି। ଦ୍ୱିତୀୟ ଜିନିଷ ଗଲା। ତୃତୀୟ ଜିନିଷ ହେଉଛି ବହୁତ ପିଲାଙ୍କର ମାଉସ୍ ସର୍ଭର ଡାଉନ୍ ଯୋଗୁଁ ତାଙ୍କର ମେଣ୍ଟାଲି ସେମାନେ ଯେଉଁଭଳି ଭାବେ ଏକ୍ଜାମ୍ କଣ୍ଡକ୍ଟ କରାଯାଏ ସେମିତି ହେଇନି। ଏକରେ ତ 90 ମିନିଟ୍ ଦିଆଯାଉଛି, ତା ଭିତରେ ପୁଣି ସର୍ଭର ଡାଉନ୍, ଏକ୍ଜାମ୍ରେ ମାଉସ୍ କାମ କରିବନି, କାହାର ଡିସପ୍ଲେରେ କୋଶ୍ଚିନ୍ ଦେଖାଯାଉନି। ଏଇସବୁ ଜିନିଷ ଆସିଲା ପରେ ଗୋଟେ ପିଲା କେବେ ବି ଶାନ୍ତିପୂର୍ଣ୍ଣ ଭାବେ ପରୀକ୍ଷା ଦେଇନାହିଁ। ତ ଏସବୁ ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ଅଛି, ସେଇଟାକୁ ନେଇକି ପିଲାମାନେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବାକୁ ଯାଉଛନ୍ତି ଲୋୟର PMGରେ, କ୍ୟାନସଲ୍ କରିବା ପାଇଁ RI ଏକ୍ଜାମ୍କୁ ପିଲାମାନେ। ଆଉ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଯିଏ ଅଛନ୍ତି, ସେ ମଧ୍ୟ ପରୀକ୍ଷାକୁ ନେଇକି ଉଦ୍ବେଗ ପ୍ରକାଶ କରିଥିଲେ କାଲି। ତଦନ୍ତ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, ରିପୋର୍ଟ ମାଗିଛନ୍ତି OSSSCକୁ, ଯାହା ବି ଅନିୟମିତତା ହେଇଛି, କ'ଣ ପାଇଁ ହେଇଛି। ଯଦି ବ୍ଲାକ୍ ଲିଷ୍ଟେଡ଼ କମ୍ପାନୀ, ନିହାତି ଭାବେ ତାକୁ ବ୍ୟାନ୍ କରାଯିବ, ଏ ଜିନିଷ ମଧ୍ୟ ସେ କହିଥିଲେ କାଲି। ଓକେ, ତ ଆଜି ମଧ୍ୟ କିଛି ବିଭ୍ରାଟ ଦେଖିବାକୁ ମିଳିଛି। ଆପଣଙ୍କର PGT exam ଯେଉଁ ଥିଲା, ସେଇଟା ମଧ୍ୟ ବାତିଲ କରାଯାଇଛି। ତାପରେ OPSCର, ତାପରେ ଏଇଟା OSSCର ଆଜି ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ ଥିଲା ଏକ୍ଜାମ୍, ପରୀକ୍ଷାରେ ତ୍ରୁଟି ଯେଉଁ ଅଭିଯୋଗ ହେଇଛି, ଏଇଟା ମଧ୍ୟ ନ୍ୟୁଜ୍କୁ ଆସିଛି। ତ OPSC, OSSC, OSSSC, ଇଏ ପିଲାମାନେ, ଇଏ ହେଉଛି କ'ଣ ନା ଆପଣଙ୍କର ବର୍ତ୍ତମାନ ବହୁତ ସାରା ନିଯୁକ୍ତି ଆଗକୁ ଆସିବାକୁ ଯାଉଛି। ଯଦି ଆପଣମାନେ ଏବେଠୁ ସଜାଗ ନ ହେବେ, ଏଇଭଳି ଭାବେ ଯଦି ଆପଣ ଏକ୍ଜାମ୍ ଦେବେ, ପିଲାମାନେ, ବହୁତ ଜଣଙ୍କର ଭଲ ମଧ୍ୟ ଏକ୍ଜାମ୍ ହେଇଛି, କିନ୍ତୁ ବହୁତ ଜଣଙ୍କର, ବହୁତ ପିଲାଙ୍କର, ମେଧାବୀ ପିଲାଙ୍କର ଖରାପ ମଧ୍ୟ ହେଇଛି। ଏଇ ସବୁ system hang, system server down, ଅନିୟମିତତା ଯାହା ବି ହେଇଛି, ଆପଣଙ୍କର କେଉଁ କେଉଁ ସେଣ୍ଟର କେଉଁଠି କେଉଁଠି ପଡ଼ିଛି, 10ଟା ଯେଉଁଠି ସେଣ୍ଟର ଅଛି ସେଠି ମଧ୍ୟ ଏକ୍ଜାମ୍ କରାଯାଇଛି, ଏମିତି ଅନିୟମିତତା ଦେଖାଯାଇଛି। ତ ଆଗାମୀ ଦିନରେ ବହୁତ ସାରା ଭ୍ୟାକେନ୍ସି ଆସୁଛି। ତ ଏସବୁ ଯଦି ଏଇଭଳି ମାଧ୍ୟମରେ ହେବ, ତାହେଲେ ଆପଣ ଏକ୍ଜାମ୍ ଦେଇକି ଆସିଲା ପରେ ସେମ୍ ଆପଣଙ୍କର ସିଚୁଏସନ୍ ହେବ, ପୁଣି ଆପଣ ବାହାରିବେ। ତ ବେଟର୍ ହେବ ଆପଣ ଏକାବେଳେ ଏସବୁର ସମାଧାନ କରିବା ପାଇଁ କାଲି ଆପଣଙ୍କର ଲୋୟର PMGରେ ଦିନ 9ଟା ବେଳୁ ଆରମ୍ଭ ହେଉଛି। ଶାନ୍ତିପୂର୍ଣ୍ଣ ଭାବେ ପିଲାମାନେ ଆପଣ ନିଜ ନିଜର ଦାବି, ଯାହା ହେଇଛି, ପ୍ରୋବ୍ଲେମ୍ ହେଇଛି, ଆପଣ ନିଜେ ଫେସ୍ କରିଛନ୍ତି, OSSSକୁ ମେଲ୍ ମଧ୍ୟ କରିଛନ୍ତି, ସବୁର କପି ରଖନ୍ତୁ ୱିଥ୍ ପ୍ରୁଫ୍। ଯାହା ବି ଆପଣ ସେଠି କହିପାରିବେ, ନିଜ ଦାବି ରଖିପାରିବେ। ତ ପିଲାମାନେ, ନିହାତି ଭାବେ ବହୁତ ମାତ୍ରାରେ ଆପଣ ଯୋଗଦାନ କରନ୍ତୁ ଲୋୟର PMGରେ 7 ଅକ୍ଟୋବର 2024ରେ। ଏତିକି କହିବି ପିଲାମାନେ, ଆପଣ ନିଜ ପାଇଁ, ନିଜ ହକ୍ ପାଇଁ ଲଢ଼େଇ କରୁଛନ୍ତି, କାହିଁକିନା ପରୀକ୍ଷା ଥରେ ସରିଗଲା ପରେ ଆଉ କିଛି ନଥାଏ ହାତରେ। ଓକେ, ଯେଉଁ ପରୀକ୍ଷା ପାଇଁ ଆପଣ ବର୍ଷ ବର୍ଷ ଧରି ପରିଶ୍ରମ କରିଛନ୍ତି, ନିଜର ଝାଳ ବୁହା ପରିଶ୍ରମ, ରାତି ଅନିଦ୍ରା କେତେ ଯେ କ'ଣ ସହିଛନ୍ତି, ତା ପାଇଁ ଆପଣମାନେ ଆଗେଇ ଆସନ୍ତୁ। ନିହାତି ଭାବେ ଭଗବାନ ଅଛନ୍ତି, ଆପଣଙ୍କୁ ନ୍ୟାୟ ନିହାତି ଭାବେ ମିଳିବ ପିଲାମାନେ। ରହୁଛି ପିଲାମାନେ, ମୋର ଟିକେ ଦେହ ଖରାପ ଅଛି, ଫିର୍ ବି ମୁଁ ଆପଣଙ୍କୁ ଏତିକି ସନ୍ଦେଶ ଦେଉଛି, ଆପଣମାନେ ଆସିକି ନିହାତି ଭାବେ ଶାନ୍ତିପୂର୍ଣ୍ଣ ଭାବେ ନିଜର ଦାବି ଉପସ୍ଥାପନା କରନ୍ତୁ। ମୋର ଯଦି ଦେହ ଠିକ୍ ରହିଲା, ମୁଁ ନିହାତି ଭାବେ କାଲି ଆପଣଙ୍କ ସହିତ ସକାଳେ ଯୋଗଦାନ କରିବି। ରହୁଛି ପିଲାମାନେ, ଜୟ ଜଗନ୍ନାଥ।